ସୋନପୁର ପୋଲିସ କି ବନ୍ଧୁକ ଦେଖି ଫେରାର ମାରୁଥିବା ୩ ଜଣ ଅଭିଯୁକ୍ତକେ ଗିରଫ କରବାନେ ସଫଳ ହେଇଛି ସୋନପୁର ପୋଲିସ। ଗଲା କେଲ ବେଲବୁଡ଼ିଆ ସମିଆନି ପୋଲିସ ପେଟ୍ରୋଲିଂ କରୁଥିବାର ବେଲକେ ମନମୁଣ୍ଡାଡୁ ଆସୁଥିବାର ଗୋଟେ ହୁଣ୍ଡାଇ ଭର୍ନା କାର କି ସନ୍ଦେହନେ ଅଟକାବାର କି ଚେଷ୍ଟା କରିଥିଲା ପୋଲିସ। ହେଲେ କାରଟା ଜୋରନେ ପଲାବାର କେ ତାକୁ ପୋଲିସ ଦୌଡ଼େଇ ଦୌଡ଼େଇ କାରକେ ମହାନଦୀ ପୋଲ ପାଖେ ଅଟକେଇଥିଲା। ସେଠାନେ କାର ଭିତରୁ ଦୁଇଟା ଦେଶୀ ବନ୍ଧୁକ, କିଛି ନାଇଁ ଫୁଟଲା ଗୁଲି, ଗୁଟେ ମାଗାଜିନ୍, ଗୁଟେ ଛୁରୀ, ୫ଟା ମୋବାଇଲ ଫୋନ୍ ଆର୍ ହୁଣ୍ଡାଇ ଭର୍ନା କାର ଜବତ କରିଛି ପୋଲିସ। ଉତ୍ତରପ୍ରଦେଶ ବରେଲି ଅଞ୍ଚଳର ୩ ଜଣ ଅଭିଯୁକ୍ତ ଯୁବକ ଆନ୍ ବୋଲି ଜଣାପଡ଼ିଛି। ସେମାନଙ୍କର ନାଁ ହେଉଛି ଅଙ୍କୁର ଦିବାକର, ମୋହିତ କୁମାର ଆର୍ ଅବଧେଶ କୁମାର ଯାଦବ। ଇମାନଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଅଣାଯାଇକରି ଅଧିକା ତଦନ୍ତ କରବାର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରୀଶ ପଣ୍ଡା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଗତକାଲି ସନ୍ଧ୍ୟା 6:50 ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ଇଭିନିଂ ଚେକିଂ କରାଯାଏ ଭେହିକିଲ୍ ଗୁଡ଼ାକର, ବିଭିନ୍ନ ଜିନିଷପତ୍ର, ଇଲିଗାଲ୍ ଆଇଟମ୍ସ ନେଇକି ବହୁତ ଗାଡ଼ି ଯଥା ଗଞ୍ଜେଇ ଏବଂ ଅନ୍ୟାନ୍ୟ ଚୋରା ଚାଲାଣକାରୀ, ଯେହେତୁ ସୋନପୁରଟାକୁ ସେମାନେ ଗୋଟେ ରାସ୍ତା ଭଳିଆ ବାଛି ନେଇଛନ୍ତି। ଛତିଶଗଡ଼, ୟୁପି ସାଇଡ଼୍ର ବହୁତ ଲୋକ ବି ଏଇପଟେ ଏସବୁ କାରବାରରେ ଲିପ୍ତ ଅଛନ୍ତି। ଆମର ଚେକିଂ କରାଯାଉଥିଲା ମନମୁଣ୍ଡା ବ୍ରିଜ୍ର ସୋନପୁର ପଟକୁ ଏବଂ ଏ ସମୟରେ ଗୋଟିଏ ଲାଲ ରଙ୍ଗର ଭର୍ନା କାର୍, ହୁଣ୍ଡାଇ ଭର୍ନା, ବହୁତ ଦ୍ରୁତ ଗତିରେ ମନମୁଣ୍ଡା ବ୍ରିଜ୍ ଉପରେ ଆସିଲା ଏବଂ ଯେତେବେଳେ ଏ ଚେକିଂ ପାର୍ଟି ତାକୁ ଅଟକିବାକୁ ଚେଷ୍ଟା କଲେ, ସେ ସେଠାରେ ନ ଅଟକି ଦ୍ରୁତ ଗତିରେ ପାଖରେ ପଡ଼ିଥିବା ପଥର ଏବଂ ୟା ଉପରେ ଚଢ଼େଇକି ସେ ଗାଡ଼ି ଚାଲି ଯାଇଥିଲା ଏବଂ ପଛରେ ଚେକିଂ କରୁଥିବା ପାର୍ଟି ତାକୁ ଗୋଡ଼େଇଥିଲେ ଏବଂ ଅନ୍ୟାନ୍ୟ ଭେହିକିଲ୍କୁ, ଆମର ପୋଲିସ ଭେହିକିଲ୍କୁ ଖବର ଦେଇଥିଲେ। ସବୁଆଡ଼ୁ ତାକୁ ଘେରାଉ କରିକି ସେମାନେ ସଫଳ ହେଇଥିଲେ। ମହାନଦୀ ବ୍ରିଜ୍ର ଆମର ବୁଢ଼ାରାଜା ଛକ ଏବଂ ମହାନଦୀ ବ୍ରିଜ୍ ତା ମଝିରେ ତାକୁ ଅଟକିବା ପାଇଁ। ଗାଡ଼ି ଅଟକିଲା ପରେ ଦେଖିଲେ ଜଣଙ୍କ ହାତରେ ଗୋଟେ ପିସ୍ତଲ ଅଛି ଏବଂ ଯେହେତୁ ଏମାନେ ତାକୁ ସବୁଆଡ଼ୁ ଘେରାଉ କରିଥିଲେ, ବାଧ୍ୟ ହେଇକି ଭିତରେ ଥିବା ୩ ଜଣ ଯାକ ସରେଣ୍ଡର କରିଥିଲେ। ୩ ଜଣଙ୍କ ନାଁ ହେଲା ଅଙ୍କୁର ଦିବାକର, ତା ଘର ବରେଲି, ମୋହିତ କୁମାର, ତା ଘର ବରେଲି, ସେ ବି ୟୁପି, ଏବଂ ଆଉ ଜଣେ ହେଉଛି ଅବଧେଶ କୁମାର ଯାଦବ, ତା ଘର ମଧ୍ୟ ବରେଲି, ୟୁପି। ୩ ଜଣଙ୍କ ପାଖରୁ ଏବଂ ଗାଡ଼ିରୁ ଯାହା ମିଳିଲା ସେଟା ହେଉଛି ୨ଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି, ଯେଉଁଟାକି ସିଙ୍ଗଲ ରାଉଣ୍ଡ ସେଥିରେ ଲୋଡ଼ ହୁଏ, ବଡ଼ ଗୁଳି, ଏବଂ ସେ ଗୁଳି, ବଡ଼ ଗୁଳି ପ୍ରାୟ 11ଟା ରାଉଣ୍ଡ ମିଳିଲା। ଛୋଟ ଗୁଳି ସେ 6 ରାଉଣ୍ଡ ମିଳିଛି। ତା ସହିତ ଗୋଟେ ମ୍ୟାଗଜିନ୍, ଯେଉଁଟାକି ଆମର ଅଟୋମେଟିକ୍ ପିସ୍ତଲ ଥାଏ, ତାର ଗୋଟେ ମ୍ୟାଗଜିନ୍ ସହିତ 6 ରାଉଣ୍ଡ ଗୁଳି ମିଳିଛି ଏବଂ ଆମେ ବର୍ତ୍ତମାନ ଦେଖୁଛୁ ଯେ ତାର ଯେଉଁଟା ଆର୍ମସଟା, ସେ ଆର୍ମସଟା ସେଥିରେ ନାହିଁ। ତ ଆମେ ଆଶା କରୁଛୁ ଏମାନଙ୍କ ସହିତ ଅନ୍ୟ ଗାଡ଼ିରେ ଆଉ କିଛି କ୍ରିମିନାଲ ବି ଥିଲେ। ତ ୟାଙ୍କର ଡିଟେଲ୍ସ, ସେମାନଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏସବୁ ଜିନିଷ ଉପରେ ଆମେ ଡିଟେଲ୍ ତଦନ୍ତ ଜାରି ରଖିଛୁ। ଯେହେତୁ ସମୟ କମ୍ ଅଛି, ଆଜି ଏମାନଙ୍କୁ କୋର୍ଟ ଚାଲାଣ କରୁଛୁ ଏବଂ ରିମାଣ୍ଡରେ ଆଣିକି ଫର୍ଦର ତଦନ୍ତ ଆମେ ଜାରି ରଖିବୁ। ଆଶା କରୁଛୁ ଅଧିକା କିଛି ମଧ୍ୟ ଏଥିରେ ମିଳିବ ଏବଂ ଭର୍ନା ଯେଉଁ ଲାଲ କାର୍ଡ଼ଟି, ତାକୁ ବି ଜବତ କରାହେଇଛି। ଏହା ସହିତ ୫ଟି ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ଆମେ ସାଇଣ୍ଟିଫିକାଲି ମୋବାଇଲ ଏବଂ CDR ଅନ୍ୟାନ୍ୟ ଜିନିଷ ବି ୟାକୁ ଦେଖୁଛୁ ଯେ ଅଧିକା କେମିତି ଆମେ ଖବର ଏମାନଙ୍କ ବିଷୟରେ ପାଇବୁ।
Sambalpuri News Channel.